ଜୁନ୍ ୩୦ ସୁଦ୍ଧା ବନ୍ଦ ହୋଇଯିବ ଗ୍ୟାସ କନେକ୍ସନ। ଆଜ୍ଞା, ଯଦି ଆପଣଙ୍କ ଘରେ ଦୁଇଟି ଗ୍ୟାସ କନେକ୍ସନ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦେଶର ତିନୋଟି ପ୍ରମୁଖ ଗ୍ୟାସ କମ୍ପାନୀ ଯଥା ଇଣ୍ଡେନ୍, ଭାରତ ଏବଂ ଏଚ୍ପି ଗ୍ୟାସ ଡୁଆଲ ଗ୍ୟାସ ସଂଯୋଗ ନାହିଁ ବା ନୋ ଡୁଆଲ ଗ୍ୟାସ କନେକ୍ସନ ନିୟମ ଲାଗୁ କରିଛନ୍ତି। କ'ଣ ଏହି ନୂଆ ନିୟମ? ନୂଆ ଗାଇଡଲାଇନ୍ ଅନୁଯାୟୀ ଗୋଟିଏ ପରିବାର ଏବେ କେବଳ ଏଲ୍ପିଜି ସିଲିଣ୍ଡର କିମ୍ବା ଗ୍ୟାସ୍ ପାଇପ୍ ସଂଯୋଗ ମଧ୍ୟରୁ ଯେକୌଣସି ଗୋଟିଏ ହିଁ ରଖିପାରିବେ, ଉଭୟ ନୁହେଁ। ଆଜିକାଲି ଅନେକ ସହରାଞ୍ଚଳରେ ଲୋକମାନେ ପାଇପ୍ ଗ୍ୟାସ୍ ବ୍ୟବହାର କରୁଥିଲେ ମଧ୍ୟ ବ୍ୟାକଅପ୍ ଭାବରେ ଏଲ୍ପିଜି ସିଲିଣ୍ଡର ରଖୁଛନ୍ତି। ସରକାରଙ୍କ କହିବା ଅନୁଯାୟୀ ଏହାଦ୍ୱାରା ଗ୍ୟାସର ଅପଚୟ ହେବା ସହିତ ଏଲ୍ପିଜି ସିଲିଣ୍ଡରର କଳାବଜାରୀ ମଧ୍ୟ ବୃଦ୍ଧି ପାଉଛି। ଯଦି ଆପଣଙ୍କର ଉଭୟ ସଂଯୋଗ ଅଛି, ତେବେ ଆସନ୍ତା ଜୁନ୍ ୩୦, ୨୦୨୬ ସୁଦ୍ଧା ନିଜ ଆଡ଼ୁ ଗୋଟିଏ ଗ୍ୟାସ୍ ସଂଯୋଗକୁ ସରେଣ୍ଡର କିମ୍ବା ହସ୍ତାନ୍ତର କରିଦିଅନ୍ତୁ। ଯଦି ଆପଣ ଏପରି ନ କରନ୍ତି, ତେବେ ଜୁଲାଇ ୧ ତାରିଖରୁ ଆପଣଙ୍କର ଗୋଟିଏ କନେକ୍ସନ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯିବ। ଗ୍ୟାସ୍ କମ୍ପାନୀଗୁଡ଼ିକ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ଯଦି କୌଣସି ଗ୍ରାହକ ମେଳ ଖାଉନଥିବା କିମ୍ବା ତଥ୍ୟ ଜାଲିଆତି ମାଧ୍ୟମରେ ଦୁଇଟି ଗ୍ୟାସ୍ ସଂଯୋଗ ରଖିଥିବାର ଜଣାପଡ଼େ, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେଣୁ କୌଣସି ଅସୁବିଧାରୁ ବଞ୍ଚିବା ପାଇଁ ସମୟ ପୂର୍ବରୁ ନିଜ ଗ୍ୟାସ୍ ଏଜେନ୍ସି ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।